Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026ରେ ଦେବାକୁ ଯାଉଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଭାଷା ପରୀକ୍ଷଣ କ୍ଲାସଟିକୁ କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଏହି ଭିଡ଼ିଓରେ ଅନୁଚ୍ଛେଦ 14ରୁ 18 ପର୍ଯ୍ୟନ୍ତ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା, ବୁଝିବା ଓ ତାର ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଅନୁଚ୍ଛେଦ 14ଟିକୁ ପଢ଼ିବା। ଏହା ପୂର୍ଣ୍ଣମୀ ରାତ୍ରି ଥିଲା। ଉଜ୍ଜଳ ଚନ୍ଦ୍ରାଲୋକ ରାସ୍ତାରେ ପଡ଼ିଥାଏ। ଏହି ଅନୁଚ୍ଛେଦରେ ଯେଉଁ ରାତ୍ରିର କଥା କୁହାଯାଇଥିଲା, ସେହି ରାତ୍ରିଟି ଥିଲା ପୂର୍ଣ୍ଣମୀ ରାତ୍ରି ଓ ଚନ୍ଦ୍ରର ଉଜ୍ଜଳରେ ବା ଆଲୋକରେ ରାସ୍ତାରେ ସଫା ସଫା ଦେଖାଯାଉଥିଲା। ମୁଁ ଧୀରେ ଧୀରେ ଚାଲୁଥାଏ। ହଠାତ୍ ମୁଁ ହୁଇସିଲ ଶବ୍ଦ ଶୁଣିଲି। ପ୍ରଥମେ ମୁଁ ଭାବିଲି ଜଣେ କେହି ମୋ ପରି ସନ୍ଧ୍ୟା ଫେରନ୍ତା ବ୍ୟକ୍ତି। ହୁଇସିଲ ଶବ୍ଦ ଉଚ୍ଚ ଓ ମଧୁର ଥିଲା। ହଠାତ୍ ଗୋଟିଏ ପିଲା ମୋ ପାଖ ଦେଇ ସାଇକେଲରେ ଚାଲିଗଲା। ମୁଁ ତାର ମୁହଁକୁ ଦେଖିପାରିଲି ନାହିଁ। କିଛି ସମୟ ପରେ ସେ ପୁଣି ଫେରିଆସିଲା। ଏଥର ସେ ମୋ ପାଖରୁ କେତେ ପାଦ ଦୂରରେ ଛିଡ଼ା ହୋଇ ମୁରୁକି ହସିଦେଲା। ସେ 14 ବର୍ଷର ପତଳା ପିଲାଟିଏ ପରି ଦେଖାଯାଉଥାଏ। ସେ ଗୋଟିଏ ସ୍କୁଲ କୋଟ୍, ଟୋପି ଓ ଗୋଟିଏ ସ୍କାର୍ଫ ପକେଇଥାଏ। ତାର ଆଖି ଯୋଡ଼ିକ ଉଜ୍ଜଳ ଓ ଶାନ୍ତ ଦେଖାଯାଉଥାଏ। "ତୁମ ସାଇକେଲରେ କ'ଣ ଘଣ୍ଟି ନାହିଁ କି?" ମୁଁ ପଚାରିଲି। ସେ କହିଲା, "ନାହିଁ।" ମୁଁ ହାତ ବଢ଼ାଇଲି। ସେ କିଛି ନ କହି ହଠାତ୍ ଜୋରରେ ଫେରିଗଲା। ତା ପରଦିନ ମୁଁ ଜାଣିଲି ଯେ ସେ ପିଲାଟି ଗୋଟିଏ ଭୂତ ଥିଲା। ତାହେଲେ ଏବେ ଏହି ଅନୁଚ୍ଛେଦଟିର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପ୍ରଶ୍ନ 1, କିଏ ଖୁବ୍ ଜୋରରେ ଚାଲିଗଲା? ଅପସନ୍ ଏ ଦେଇଛି ହୁଇସିଲ ବଜାଉଥିବା ପିଲା, ଅପସନ୍ ବି ଲେଖକ ନିଜେ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ସାଇକେଲ। ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ, ହୁଇସିଲ ବଜାଉଥିବା ପିଲାଟି। ବୁଝିପାରିଲ? ତାହେଲେ ପ୍ରଶ୍ନ 2 କରିବା। ଲେଖକ ପିଲାଟିର ମୁହଁ ଦେଖିପାରିଲେ ନାହିଁ କାହିଁକି? ଅପସନ୍ ଏ, ସେ ପିଲାଟିକୁ ଭୟ କରୁଥିଲେ। ଅପସନ୍ ବି, ପିଲାଟି ହଠାତ୍ ଫେରିଗଲା। ଅପସନ୍ ସି, ପିଲାଟି ତାଙ୍କୁ ଭଲ ପାଇଲା ନାହିଁ। ଅପସନ୍ ଡି, ସେ ଗୋଟିଏ ଅସୁନ୍ଦର ପିଲା ଥିଲା। ତାହେଲେ ଏହାର ଠିକ ଅପସନଟି ହେବ ଅପସନ୍ ବି, ପିଲାଟି ହଠାତ୍ ଫେରିଗଲା। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ତାହେଲେ ପ୍ରଶ୍ନ 3 କରିବା। ପିଲାଟି କ'ଣ ପିନ୍ଧି ନଥିଲା? Option A scarf, option B ଟୋପି, option C overcoat, option D coat. ପିଲାଟି ସ୍କାର୍ଫ ପିନ୍ଧିଥିଲା, ଟୋପି ପିନ୍ଧିଥିଲା ଆଉ କୋଟ୍ ପିନ୍ଧିଥିଲା, କିନ୍ତୁ ଓଭରକୋଟ୍ ପିନ୍ଧିନଥିଲା। ତ ଏହାର ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ଲେଖକଙ୍କ ସହ ପିଲାଟି ହାତ ମିଳାଇଲା ନାହିଁ କାହିଁକି? ଅପସନ୍ ଏ, ସେ ବ୍ୟସ୍ତ ଥିଲା। ଅପସନ୍ ସି, ସେ ତାଙ୍କୁ ଭଲ ପାଇଲା ନାହିଁ। ଅପସନ୍ ସି, ସେ ଗୋଟାଏ ଭୂତ। ଅପସନ୍ ଡି, ସେ ଶୀଘ୍ର ଫେରିଯିବାକୁ ଚାହୁଁଥିଲା। ଏହାର ଠିକ ଉତ୍ତରଟି ହେବ ଅପସନ୍ ସି, ସେ ଗୋଟାଏ ଭୂତ ଥିଲା। ତାହେଲେ ପ୍ରଶ୍ନ 5 କରିବା। ପିଲାଟି ବିଷୟରେ ସବୁଠାରୁ ଅସଙ୍ଗତ ବିଷୟ କ'ଣ? ଅପସନ୍ ଏ, ସେ ଜୋରରେ ସାଇକେଲ ଚଲାଉଥିଲା। ଅପସନ୍ ବି, ତାର ଆଖି ଯୋଡ଼ିକ ଉଜ୍ଜଳ ଓ ଚନ୍ଦ୍ରାଲୋକ ଭଳି ଥଣ୍ଡା ଥିଲା। ଅପସନ୍ ସି, ସେ ସ୍କୁଲ ପୋଷାକ ପିନ୍ଧିଥିଲା। ଅପସନ୍ ଡି, ସେ ହୁଇସିଲ ବଜାଉଥିଲା। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି, ତାର ଆଖି ଯୋଡ଼ିକ ଉଜ୍ଜଳ ଓ ଚନ୍ଦ୍ରାଲୋକ ଭଳି ଥଣ୍ଡା ଥିଲା। ବୁଝିପାରିଲ? ତାହେଲେ ଏବେ ଅନୁଚ୍ଛେଦ 15ଟିକୁ ଭଲ ଭାବରେ ପଢିବା। ସିମି କୁକୁର ଛୁଆଟି। ସିମି କିଏ? ଗୋଟିଏ କୁକୁର ଛୁଆ। ସେ ଭାରି କୌତୁକିଆ। କୌତୁକିଆର ଅର୍ଥ ହେଲା ଦୁଷ୍ଟ।
କ'ଣ? ଦୁଷ୍ଟ। ପାର୍କରେ ଏକୁଟିଆ ଚିତ୍କାର କରୁଥିବା ବେଳେ ଆଶା ତାକୁ ପାଇଲା। ଯେତେବେଳେ ସେହି କୁକୁର ଛୁଆଟି ପାର୍କରେ ଏକୁଟିଆ ଚିତ୍କାର କରୁଥିଲା, ସେତେବେଳେ ଆଶା ତାକୁ ପାଇଥିଲା। ଯେତେବେଳେ ତାକୁ ଉଠାଇଲା, କୁକୁର ଛୁଆଟି ଚିତ୍କାର କରିବା ବନ୍ଦ କରି ତା ମୁହଁକୁ ଅନାଇଲା। ଯେତେବେଳେ ଆଶା ସେହି କୁକୁର ଛୁଆଟିକୁ ଉଠେଇଲା, ସେହି କୁକୁର ଛୁଆଟି ଚିତ୍କାର କରିବା ବନ୍ଦ କରି ଆଶାର ମୁହଁକୁ ଚାହିଁ ରହିଲା। ଆଶାକୁ ତାର ଅନାଇବା ଭଲ ଲାଗିଲା। କୁକୁର ଛୁଆଟି ଆଶାକୁ ଯେଉଁପରି ଅନାଇ ରହିଥିଲା ବା ଚାହିଁ ରହିଥିଲା, ତାହା ଆଶାକୁ ଭଲ ଲାଗିଲା ଏବଂ ସେ ଠିକ୍ କଲା ଯେ ତାକୁ ଘରକୁ ନେଇଯିବ। ତାର ମାଙ୍କୁ ଏକଥା ଭଲ ଲାଗିଲା। କାହାର ମାଙ୍କୁ? ଆଶାର ମାଙ୍କୁ ମଧ୍ୟ ଏକଥା ଭଲ ଲାଗିଲା। ସେମାନେ ଦୁହେଁ ତାର ନାମ ରଖିଲେ। ତାର ନାଁ ହେଲା ସିମି। ଆଉ ଖୁସିରେ ଘରକୁ ନେଇ ଆସିଲେ। ସେ କୁକୁର ଛୁଆଟିର ନାଁ ରଖିଲେ ସିମି ଓ ସେଇ କୁକୁର ଛୁଆଟିକୁ ତାଙ୍କ ଘରକୁ ନେଇଗଲେ। ଆଜି ପର୍ଯ୍ୟନ୍ତ କେହି ହେଲେ ତାକୁ ତାଲିମ ଦେଇନାହିଁ। ତେଣୁ ଆଶା ଭାବିଲା ସେ କିଛି ଶିଖାଇବ। ଆଜି ପର୍ଯ୍ୟନ୍ତ ସେଇ କୁକୁରଟିକୁ କେହି କିଛି ଶିଖେଇ ନାହାନ୍ତି। ତେଣୁ ଆଶା ଭାବିଲା ଯେ ସେ ସେଇ କୁକୁର ଛୁଆଟିକୁ ଶିଖେଇବ। ତା ପରଦିନ ସେ ସିମିକୁ ବାହାରକୁ ନେଇ କିଛି ଶିଖାଇଲା। ହେଲେ ଶିକ୍ଷକଙ୍କୁ ଟିକେ କଠୋର ହେବା ଦରକାର। ତେଣୁ ଯେତେବେଳେ ସେ ଅମାନିଆ ହେଲା, ସେତେବେଳେ ସେ ଦଣ୍ଡ ଦେଲା। ଆଉ ଯେତେବେଳେ ଆଶା ଯାହା କହେ ସେ କରିଲା। ଶିକ୍ଷକ ହେବାକୁ ହେଲେ ଟିକିଏ କଠୋର ହେବାକୁ ପଡ଼େ। ଯଦି କିଏ ଅମାନିଆ ହୁଏ, ତାକୁ ଦଣ୍ଡ ମଧ୍ୟ ଦେବାକୁ ପଡ଼ିଥାଏ। ତେଣୁ ଆଶା ମଧ୍ୟ ସେହିପରି କଲା। ଯେତେବେଳେ କୁକୁର ଛୁଆଟି ଅମାନିଆ ହେଲା, ତାକୁ ସେ ଦଣ୍ଡ ଦେଲା। ତେଣୁ ଆଶା ଯେତେବେଳେ ଯାହା କହେ, ସେ ତାହା କରିବା ଆରମ୍ଭ କରିଦେଲା। ସେତେବେଳେ ତାକୁ ପୁରସ୍କାର ମିଳିଲା। ମୋଟାମୋଟି ଭାବରେ ଶିକ୍ଷାଦାନ କଠିନ ନଥିଲା। ଗୋଟିଏ ସପ୍ତାହରେ ସିମି ଗୋଟିଏ ସୁନ୍ଦର ଓ ଶାନ୍ତ ପଶୁ ହୋଇ ପାରିଥିଲା। ବୁଝିପାରିଲ? ତାହେଲେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପ୍ରଶ୍ନ ଏରେ ଆଶା କାହିଁକି କୁକୁର ଛୁଆଟିକୁ ଘରକୁ ନେଲା? ଅପସନ୍ ଏ ଦେଇଛି, ସେ ତାକୁ ରାମ୍ପୁଡ଼ି ଦେଲା। ଅପସନ୍ ବି, ତାର ଚାହାଣୀ ତାକୁ ଭଲ ଲାଗିଲା। ଅପସନ୍ ସି, ସେ କୁକୁରକୁ ଭଲ ପାଉଥିଲା। ଅପସନ୍ ଡି, ତାର ଗୋଟିଏ କୁକୁର ଛୁଆ ଦରକାର ଥିଲା। ଏହାର ଠିକ ଉତ୍ତର ହେବ ତାର ମାନେ ସେଇ କୁକୁର ଛୁଆଟିର ଚାହାଣୀ ତାକୁ ଭଲ ଲାଗିଥିଲା। ତାହେଲେ ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2, ସେ ଅମାନିଆ। ଏଠାରେ ସେ କାହାକୁ କୁହାଯାଇଛି? Option A Asha, option B ଆଶାର ମା, ଅପସନ୍ ସି କୁକୁର ଛୁଆ, ଅପସନ୍ ଡି କାର୍ତ୍ତିକ। ଏଠାରେ ସେର ଅର୍ଥ କୁକୁର ଛୁଆକୁ କୁହାଯାଇଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 3 କରିବା। ଏଠାରେ ପୁରସ୍କାରର ବିପରୀତ ଅର୍ଥବୋଧକ କଣ? ଅପସନ୍ ଏ ଦେଇଛି ଉତ୍ସାହ ପ୍ରଦାନ, ଅପସନ୍ ବି ଦଣ୍ଡ ବିଧାନ କରିବା, ଅପସନ୍ ବି ଉପହାର ଦେବା, ଅପସନ୍ ଡି ଗାଳି ଦେବା। ତେଣୁ ଏହାର ଠିକ ଉତ୍ତରଟି ହେବ ଦଣ୍ଡ ବିଧାନ କରିବା। ପ୍ରଶ୍ନ 4, କୁକୁର ଛୁଆଟିର ନାମ ସିମି କିଏ ଦେଇଥିଲା? Option A Asha, option B ଆଶାର ମା, ଅପସନ୍ ସି ଆଶା ଏବଂ ତାର ମା, ଅପସନ୍ ଡି ଆଶାର ସାଙ୍ଗ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି ଆଶା ଏବଂ ତାର ମା। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ରେ ଏଥିମଧ୍ୟରୁ କେଉଁ ଶବ୍ଦଟିର ଅର୍ଥ ହେଲା ସେ ଯାହା କହିଲେ ତା କରେ? ଅପସନ୍ ଏ ମାନିବା, ଅପସନ୍ ବି କାମ କରିବା, ଅପସନ୍ ସି ପଛେ ପଛେ ଯିବା, ଅପସନ୍ ଡି ଉଠାଇବା। ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ ମାନିବା। ବୁଝିପାରିଲ? ତାହେଲେ ଏବେ ଅନୁଚ୍ଛେଦ 16ଟିକୁ ପଢିବା। ଆଲେକ୍ଜାଣ୍ଡର ଫେରିବା ବାଟରେ ଜଣେ ସାଧୁଙ୍କୁ ଭେଟିଲେ। ଆଲେକ୍ଜାଣ୍ଡର କାହାକୁ ଭେଟିଲେ? ଜଣେ ସାଧୁଙ୍କୁ।
ସାଧୁ ଜଣକ ଗୋଟିଏ ଘାସର ମସିଣାରେ ବସି ଖରା ଖାଉଥିଲେ। ସାଧୁ ଜଣକ କଣ କରୁଥିଲେ? ସାଧୁ ଜଣକ ଘାସର ମସିଣାରେ ବସି ସୂର୍ଯ୍ୟର କିରଣ ନେଉଥିଲେ। ଆଲେକ୍ଜାଣ୍ଡର ତାଙ୍କ ସାମ୍ନାରେ ଛିଡ଼ା ହେଲେ ଆଉ ଭାବିଲେ ଯେ ସାଧୁ ତାଙ୍କୁ ସମ୍ମାନ ଜଣାଇବେ। ଆଲେକ୍ଜାଣ୍ଡର କଣ ଭାବୁଥିଲେ? ସେ ଭାବୁଥିଲେ ଯେ ସାଧୁ ଜଣକ ତାଙ୍କୁ ସମ୍ମାନ ଜଣାଇବେ, କିନ୍ତୁ ସେ ଜଣାଇଲେ ନାହିଁ। କିନ୍ତୁ ସାଧୁ ଜଣକ ଆଲେକ୍ଜାଣ୍ଡରକୁ ସମ୍ମାନ ଜଣାଇଲେ ନାହିଁ, ବରଂ କହିଲେ, ଘୁଞ୍ଚିଯାଅ, ଖରା ମୋ ଉପରେ ପଡୁ। ଏଇ କଥାଟି କିଏ କହିଲେ? ସାଧୁ କହିଲେ ଆଲେକ୍ଜାଣ୍ଡରକୁ। ଆଲେକ୍ଜାଣ୍ଡର ରାଗି ଉଠି କହିଲେ, ଜାଣ ମୁଁ କିଏ? ଆଲେକ୍ଜାଣ୍ଡର ରାଗି ଉଠି ସାଧୁଙ୍କୁ କହିଲେ, ତମେ କଣ ଜାଣିନ ମୁଁ କିଏ? ସାଧୁ କୌଣସି ଉତ୍ତର ଦେଲେ ନାହିଁ। ଆଲେକ୍ଜାଣ୍ଡରଙ୍କ କଥା ଶୁଣି ସାଧୁଟି କୌଣସି ଉତ୍ତର ଦେଲେ ନାହିଁ। ମୁଁ ଜଣେ ରାଜା, ଶକ୍ତିଶାଳୀ ଆଲେକ୍ଜାଣ୍ଡର। ରାଜା? ତୁମେ? ନା, ତୁମେ ରାଜା ନୁହେଁ। ଏ କଥାଟି କିଏ କହିଲା? ସାଧୁ କହିଲେ। ହଁ, ମୁଁ। ଏଇ କଥାଟି ଆଲେକ୍ଜାଣ୍ଡର କହିଲେ। ହଁ, ମୁଁ ଜଣେ ରାଜା। କିଏ କହିଲେ? ଆଲେକ୍ଜାଣ୍ଡର। ପୃଥିବୀର ଅର୍ଦ୍ଧେକ ଅଧିକାର କରିସାରିଛି। ଓ ସେ କହିଲେ ଯେ ପୃଥିବୀର ଅର୍ଦ୍ଧେକ ମାନେ ଅଧା ଅଂଶ ସେ ଅଧିକାର କରିସାରିଛନ୍ତି। ଏ କଥାରେ ସାଧୁ ଧୀର ସ୍ୱରରେ କହିଲେ, ରାଜା ତୁମ ଭଳି ବିଚଳିତ ହୋଇ ଘୁରି ବୁଲନ୍ତି ନାହିଁ। ଯାଅ, ପ୍ରେମ ଦାନ କରି ଲୋକଙ୍କର ହୃଦୟ ଜୟ କରିବାକୁ ଚେଷ୍ଟା କର। ରାଜା ପ୍ରଣିପାତ କରି ନୀରବରେ ଚାଲିଗଲେ। ତାହେଲେ ଏବେ ଏହି ଅନୁଚ୍ଛେଦଟିର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପ୍ରଶ୍ନ 1, ସାଧୁ ଆଲେକ୍ଜାଣ୍ଡରଙ୍କୁ ଦୂରେଇ ଛିଡ଼ା ହେବା ପାଇଁ କାହିଁକି କହିଲେ? ଅପସନ୍ ଏ, ସେ ତାଙ୍କର ଭକ୍ତ ନଥିଲେ। ଅପସନ୍ ବି, ସେ ଖରାକୁ ଛେକି ଦେଉଥିଲେ। ଅପସନ୍ ସି, ସେ ବିଚଳିତ ହୋଇ ବୁଲୁଥିଲେ। ଅପସନ୍ ଡି, ସେ ତାଙ୍କର ଅନୁମତି ନେଇନଥିଲେ। ଏହାର ଠିକ ଉତ୍ତରଟି ହେବ ଅପସନ୍ ବି, ସେ ଖରାକୁ ଛେକି ଦେଉଥିଲେ। ପ୍ରଶ୍ନ 2, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦର ଅର୍ଥ ଜୟ କରିବା? Option A Bijay, option B ପରାସ୍ତ, ଅପସନ୍ ସି ଲମ୍ବ, ଅପସନ୍ ଡି ନଇଁ ପଡ଼ିବା। ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ ବିଜୟ। ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3, ରାଜାମାନେ ସାଧାରଣତଃ କଣ କରନ୍ତି ନାହିଁ? ଅପସନ୍ ଏ ସାଧୁଙ୍କ ଦର୍ଶନ, ଅପସନ୍ ବି ରାଜ୍ୟ ଶାସନ, ଅପସନ୍ ବି ବିଚଳିତ ହୋଇ ବୁଲିବା, ଅପସନ୍ ଡି ସାଧୁଙ୍କୁ ପ୍ରଣିପାତ କରିବା। ଏହାର ଠିକ ଉତ୍ତରଟି ହେବ ଅପସନ୍ ସି ବିଚଳିତ ହୋଇ ବୁଲିବା। ତାହେଲେ ପ୍ରଶ୍ନ 4 କରିବା, କେଉଁଟି ରାଜାଙ୍କ ବିଷୟରେ କୁହାଯାଇ ନଥାଏ? ଅପସନ୍ ଏ ଶାସକ, ଅପସନ୍ ବି ରାଜା, ଅପସନ୍ ସି କର୍ମଚାରୀ, ଅପସନ୍ ଡି ବିଜୟୀ। ଏହାର ଠିକ ଉତ୍ତରଟି ହେବ ଅପସନ୍ ସି କର୍ମଚାରୀ। କାରଣ ରାଜାକୁ ଶାସକ ବୋଲି ମଧ୍ୟ କୁହାଯାଏ, ରାଜା ମଧ୍ୟ କୁହାଯାଏ ଓ ବିଜୟୀ ମଧ୍ୟ କୁହାଯାଏ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ପ୍ରଶ୍ନ 5ରେ, ମଣିଷର ହୃଦୟ ଜୟ କରିବାକୁ ହେଲେ କଣ ଦରକାର? ଅପସନ୍ ଏ ପ୍ରେମ, ଅପସନ୍ ବି ଶକ୍ତି, ଅପସନ୍ ସି ଅର୍ଥ, ଅପସନ୍ ଡି ତରବାରୀ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ ପ୍ରେମ। ମଣିଷର ହୃଦୟ ଜୟ କରିବାକୁ ହେଲେ ପ୍ରେମ ଦରକାର ପଡ଼ିଥାଏ। ବୁଝିପାରିଲ? ତାହେଲେ ଏବେ ଅନ୍ୟ ଅନୁଚ୍ଛେଦଟିକୁ ପଢିବା। ତାହେଲେ ଏବେ ଅନୁଚ୍ଛେଦ 17ଟିକୁ ପଢିବା। ଏକଦା ମାଲୱାରେ ଜଣେ ରାଜପୁତ ରାଜା ଶାସନ କରୁଥିଲେ। କେଉଁଠାରେ? ମାଲୱାରେ। କିଏ? ରାଜପୁତ ରାଜା ଶାସନ କରୁଥିଲେ। ତାଙ୍କର ରାଜ୍ୟଟି ଛୋଟ କିନ୍ତୁ ଶାନ୍ତ। ସେହି ରାଜାଙ୍କର ରାଜ୍ୟଟି ସାନ ହେଲେ ସେହି ରାଜ୍ୟରେ ଶାନ୍ତି ରହିଥାଏ। କୌଣସି ପ୍ରକାର ଅଶାନ୍ତି ସେଠାରେ ନଥିଲା। ସେହି ରାଜ୍ୟରେ କୌଣସି ପ୍ରକାର ଅଶାନ୍ତି ମଧ୍ୟ ନଥିଲା। କେବେ ହେଲେ କାହା ସହିତ ଭୟଙ୍କର ଯୁଦ୍ଧ ବା ରାଜନୈତିକ ଅସ୍ଥିରତା ଦେଖାଦେଇ ନଥିଲା। ସେହି ରାଜ୍ୟରେ କେବେ ହେଲେ ଭୟଙ୍କର ଯୁଦ୍ଧ ହେଇନଥିଲା ବା ରାଜନୈତିକ ଅସ୍ଥିରତା ବା ରାଜନୈତିକ ଅସୁବିଧା ଦେଖାଦେଇ ନଥିଲା।
ରାଜ୍ୟର ଲୋକମାନଙ୍କୁ ଖୁସିରେ ରଖିବା ହିଁ ତାଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା। ରାଜାଙ୍କର ଏକମାତ୍ର ଲକ୍ଷ୍ୟ କଣ ଥିଲା? ତାଙ୍କର ଲକ୍ଷ୍ୟ ଥିଲା ଯେ ତାଙ୍କର ରାଜ୍ୟର ଲୋକମାନଙ୍କୁ ସବୁବେଳେ ଖୁସିରେ ରଖିବା ଥିଲା ତାଙ୍କର ଲକ୍ଷ୍ୟ। ଥରେ ରାଜ୍ୟରେ ଏକ ବଡ଼ ଧରଣର ମରୁଡ଼ି ଦେଖାଗଲା। ରାଜ୍ୟରେ କଣ ଦେଖାଦେଲା? ବଡ଼ ଧରଣର ମରୁଡ଼ି। ଜମି ଶୁଖିଲା ପଡ଼ି ଫାଟିଗଲା। କୌଣସି ବୃକ୍ଷରେ ଫଳ ଆସିଲା ନାହିଁ। କୌଣସି ଜମିରେ ଫଳ, ଫୁଲ ବା ଅନ୍ୟ ଫସଲ ହେଲା ନାହିଁ। ରାଜା ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କିପରି ଦୁର୍ଭିକ୍ଷରୁ ପ୍ରଜାଙ୍କୁ ରକ୍ଷା କରିବେ? ସେ ନର୍ମଦା ନଦୀ କୂଳରେ ଯାଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କରି ବସିଲେ। ହେ ପବିତ୍ର ନର୍ମଦା, ଆମକୁ ଆଶୀର୍ବାଦ ଦିଅ। ବର୍ଷା କରାଅ, ମୋର ପ୍ରଜାଙ୍କୁ ରକ୍ଷା କର। ପରିବର୍ତ୍ତେ ମୁଁ ମୋର ପ୍ରଥମ ସନ୍ତାନକୁ ତୁମ ନିକଟରେ ଅର୍ପଣ କରିବି। ରାଜାଟି କାହା ପାଖକୁ ଯାଇ ପ୍ରାର୍ଥନା କଲେ? ରାଜାଟି ନର୍ମଦା ନଦୀ କୂଳକୁ ଯାଇ ସେଠାରେ ବସି ପ୍ରାର୍ଥନା କଲେ। ସେ କଣ କହିଲେ? ସେ କହିଲେ ଯେ ତାଙ୍କର ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ତାହାର ପରିବର୍ତ୍ତେ ସେ ବା ତାହାର ବଦଳରେ ସେ ତାଙ୍କର ପ୍ରଥମ ସନ୍ତାନକୁ ନର୍ମଦାକୁ ଅର୍ପଣ କରିବେ ବୋଲି ସେ ବଚନ ଦେଲେ। ସଙ୍ଗେ ସଙ୍ଗେ ଆକାଶରେ ମେଘାଚ୍ଛନ୍ନ ହୋଇଗଲା। ମେଘାଚ୍ଛନ୍ନର ଅର୍ଥ ହେଲା ବହୁତ ବର୍ଷା ହେବା। ପ୍ରଚୁର ପରିମାଣରେ ବର୍ଷା ହେଲା। ବର୍ଷା ପରେ ଜମିରେ ଚାଷ ହେଲା, ବିହନ ବୁଣାଗଲା। ଆଉ କିଛି ମାସ ପରେ ପ୍ରଚୁର ଫସଲ ଉତ୍ପାଦନ କରାଗଲା। ଲୋକମାନେ ଆନନ୍ଦରେ ମାତି ଉଠିଲେ। ତାହେଲେ ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପ୍ରଶ୍ନ 1, ରାଜାଙ୍କ ନିକଟରେ କେଉଁ ସମସ୍ୟା ଦେଖାଦେଇଥିଲା? ଅପସନ୍ ଏ ଯୁଦ୍ଧ, ଅପସନ୍ ବି ରାଜନୈତିକ, ଅପସନ୍ ସି ଦୁର୍ଭିକ୍ଷ, ଅପସନ୍ ଡି ବନ୍ୟା। ଏହାର ଠିକ ଉତ୍ତରଟି ହେବ ଦୁର୍ଭିକ୍ଷ। ବୁଝିପାରିଲ? ତାହେଲେ ପ୍ରଶ୍ନ 2 କରିବା। ରାଜା ତାଙ୍କର ପ୍ରଜାମାନଙ୍କୁ ଖୁବ୍ ଭଲ ପାଉଥିଲେ, ଏକଥା କେଉଁ ମନ୍ତବ୍ୟରୁ ଜାଣିହୁଏ? ଅପସନ୍ ଏ, ରାଜା ତାଙ୍କର ପ୍ରଥମ ସନ୍ତାନକୁ ଉତ୍ସର୍ଗ କରିବାକୁ ଚାହିଁଥିଲେ। ଅପସନ୍ ବି, ଲୋକମାନଙ୍କ ନିମନ୍ତେ ନିଜର ଭଣ୍ଡାର ଖୋଲିଥିଲେ। ଅପସନ୍ ସି, ପଡ଼ୋଶୀ ରାଜ୍ୟରୁ ସାହାଯ୍ୟ ମାଗିଥିଲେ। ଅପସନ୍ ଡି, ପ୍ରଜାଙ୍କ ପାଇଁ ଅନ୍ନଛତ୍ର ଖୋଲି ଦେଇଥିଲେ। ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ, ରାଜା ତାଙ୍କର ପ୍ରଜାମାନଙ୍କ ପାଇଁ ତାଙ୍କର ପ୍ରଥମ ସନ୍ତାନକୁ ଉତ୍ସର୍ଗ କରିବା ପାଇଁ ଚାହିଁଥିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ ମରୁଡ଼ି ପଡ଼ିଲେ କଣ ହୁଏ? ଅପସନ୍ ଏ, ପ୍ରଚୁର ପରିମାଣରେ ବର୍ଷା ହୁଏ। ଅପସନ୍ ସି, ଜମି ଶୁଖିଲା ପଡ଼ି ଫାଟିଯାଏ। ଅପସନ୍ ସି, ଲୋକମାନେ ଖୁବ୍ ଖୁସି ହୁଅନ୍ତି। ଅପସନ୍ ଡି, ଜମିରେ ବିହନ ବୁଣାଯାଏ। ଏହାର ଠିକ ଉତ୍ତରଟି ହେବ ଅପସନ୍ ବି, ମରୁଡ଼ି ପଡ଼ିଲେ ଜମି ଶୁଖିଲା ପଡ଼ି ଫାଟିଯାଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ରାଜା ନର୍ମଦା ନିକଟରେ କାହିଁକି ପ୍ରାର୍ଥନା କରିଥିଲେ? ଅପସନ୍ ଏ, ଖାଦ୍ୟ ପାଇଁ। ଅପସନ୍ ବି, ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ। ଅପସନ୍ ସି, ସନ୍ତାନ ଲାଭ କରିବା ପାଇଁ। ଅପସନ୍ ଡି, ବର୍ଷା ପାଇଁ। ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି, ବର୍ଷା କରାଇବା ପାଇଁ। ତାହେଲେ ପ୍ରଶ୍ନ 5 କରିବା। ସଙ୍ଗେ ସଙ୍ଗେ କହିଲେ କଣ ବୁଝାଏ? ଅପସନ୍ ଏ, ଅନେକ ଦିନ ପରେ। ଅପସନ୍ ବି, ଅନେକ ଦିନ ଧରି। ଅପସନ୍ ସି, ଖୁବ୍ ଶୀଘ୍ର। ଅପସନ୍ ଡି, ଅତୀତରେ। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି, ଖୁବ୍ ଶୀଘ୍ର। ବୁଝିପାରିଲ? ତାହେଲେ ବି ଆମେ ଅନୁଚ୍ଛେଦ 18ଟି ପଢିବା ଆଉ ବୁଝିବା। ତାହେଲେ ଏବେ ଅନୁଚ୍ଛେଦ 18ଟିକୁ ଭଲ ଭାବରେ ପଢିବା ଓ ବୁଝିବା। ଦୁଇ ଜଣ ସାଙ୍ଗ ଜଙ୍ଗଲରେ ଯାଉ ଯାଉ ଗୋଟିଏ ଭାଲୁ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଦୁଇ ଜଣ ସାଙ୍ଗ ଯାଉ ଯାଉ କାହାକୁ ଦେଖିଲେ? ଗୋଟିଏ ଭାଲୁକୁ, ଯିଏକି ତାଙ୍କ ଆଡ଼କୁ ହିଁ ଆସୁଥାଏ। ଏହି ଦୃଶ୍ୟ ଦେଖି ଭୟରେ ବଡ଼ ସାଙ୍ଗଟି ନିଜର ବନ୍ଧୁକୁ ଭୁଲି ଗଛ ଉପରକୁ ଚଢ଼ିଗଲା। ପ୍ରଥମ ସାଙ୍ଗଟି କଣ କଲା? ସେ ଭାଲୁକୁ ଦେଖି ଭୟରେ ଗଛ ଉପରକୁ ଚଢ଼ିଗଲା। ଛୋଟ ପିଲାଟିଏ ଗଛ ଉପରକୁ ଉଠି ନପାରି ବା ଚଢ଼ି ନପାରି ଭୂମିରେ ଶବଟିଏ ଭଳି ପଡ଼ି ରହିଲା। ଭାଲୁ ଆସି ତାର ଚାରିପଟେ ଘୁରି ବୁଲିଲା। ତାର ମୁହଁ ପାଖରେ ମୁହଁ ଲଗାଇ ଶୁଙ୍ଘିଲା। ଆଉ କିଛି ସମୟ ପରେ ଫେରି ଚାଲିଗଲା।
ବଡ଼ ପିଲାଟି ଗଛରୁ ଓହ୍ଲାଇ ଅନ୍ୟ ପିଲାଟି ପାଖକୁ ଯାଇ ପଚାରିଲା, ତୁ କିପରି ଅଛୁ? ଭାଲୁ ତୋ ପାଖରେ କ'ଣ କରୁଥିଲା? ଏତେ ସମୟ ସେ ତୋ ପାଖରେ ଥିଲା? ସାଙ୍ଗଟି ଜବାବ ଦେଲା, ସେ ମୋ ସହିତ କଥାବାର୍ତ୍ତା କରୁଥିଲା। ସେ ମୋତେ କିଛି ଭଲ ଉପଦେଶ ଦେଲା। ସେ କହିଲା, ଯେଉଁ ସାଙ୍ଗ ବିପଦ ବେଳେ କାମରେ ଆସେ ନାହିଁ, ସେପରି ବନ୍ଧୁଙ୍କୁ ବିଶ୍ୱାସ କର ନାହିଁ। ବୁଝିପାରିଲ? ତାହେଲେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପ୍ରଶ୍ନ 1 ଦେଇଛି, ବଡ଼ ପିଲାଟି ଗଛ ଉପରକୁ ଉଠିଗଲା କାରଣ? ଅପସନ୍ ଏ, ସେ ଜଙ୍ଗଲରେ ଏକୁଟିଆ ଥିଲା। ଅପସନ୍ ବି, ଭାଲୁ ନିକଟରୁ ସେ ନିଜକୁ ରକ୍ଷା କରିବାକୁ ଚାହୁଁଥିଲା। ଅପସନ୍ ସି, ସେ ସହଜରେ ଗଛରେ ଚଢ଼ିପାରେ। ଅପସନ୍ ଡି, ସେ ସହଜରେ ଭାଲୁକୁ ମାରିପାରିବା କଥା କହିଲା। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି, ସେ ଭାଲୁ ନିକଟରୁ ନିଜକୁ ରକ୍ଷା କରିବାକୁ ଚାହୁଁଥିଲା। ପ୍ରଶ୍ନ 2 କରିବା। ଶବଟିଏ ଭଳି ପଡ଼ି ରହିଲାର ଅର୍ଥ ହେଲା? ଅପସନ୍ ଏ, ମରି ଯାଇଥିବାର ଛଳନା କରିବା। ଅପସନ୍ ବି, ଭୟଭୀତ ହୋଇ ପଡ଼ି ରହିବା। ଅପସନ୍ ସି, ଭୂମିରେ ଲମ୍ବ ହୋଇ ପଡ଼ିଯିବା। ଅପସନ୍ ଡି, ନିର୍ଜୀବ ହୋଇ ପଡ଼ି ରହିବା। ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି, ନିର୍ଜୀବ ହୋଇ ପଡ଼ି ରହିବା। ବୁଝିପାରିଲ? ତାହେଲେ ପ୍ରଶ୍ନ 3 କରିବା। ତାହେଲେ ପ୍ରଶ୍ନ 3 କରିବା। ଭାଲୁ ଛୋଟ ପିଲାଟିର କିଛି କ୍ଷତି କଲା ନାହିଁ କାରଣ? ଅପସନ୍ ଏ, ସେ ଗଛକୁ ଚଢ଼ି ପାରିନଥିଲା। ଅପସନ୍ ବି, ସେ ପିଲାଟିକୁ ଦେଖି ଭୟଭୀତ ହୋଇପଡ଼ିଲା। ଅପସନ୍ ସି, ପିଲାଟି ପ୍ରତି ତାର ଦୟା ହେଲା। ଅପସନ୍ ଡି, ପିଲାଟି ମୃତ ବୋଲି ସେ ଭାବିନେଲା। ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି, ପିଲାଟି ମୃତ ବୋଲି ସେ ଭାବିନେଲା। ପ୍ରଶ୍ନ 4, ଏହି ଗଳ୍ପରେ ଚତୁର କିଏ? ଅପସନ୍ ଏ ଭାଲୁ, ଅପସନ୍ ବି ବଡ଼ ପିଲା, ଅପସନ୍ ସି ଉଭୟ ବଡ଼ ପିଲା ଓ ଭାଲୁ, ଅପସନ୍ ସି ଛୋଟ ପିଲା। ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି, ଛୋଟ ପିଲା। ତାହେଲେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5, ଗଳ୍ପଟିରୁ କେଉଁ ଶିକ୍ଷା ମିଳେ? ଅପସନ୍ ଏ, ଯେ ବିପଦ ସମୟରେ ତୁମଠାରୁ ଦୂରେଇ ନଯାଏ, ସେ ହିଁ ପ୍ରକୃତ ବନ୍ଧୁ। ଅପସନ୍ ବି, ସେ ନିଜର ସ୍ୱାର୍ଥ ଦେଖେ, ସେ ହିଁ ପ୍ରକୃତ ବନ୍ଧୁ। ଅପସନ୍ ସି, ଯେ ସର୍ବଦା ତୁମ ପାଖରେ ମଧୁର କଥା କୁହେ, ସେ ହିଁ ପ୍ରକୃତ ବନ୍ଧୁ। ଅପସନ୍ ଡି, ଯେ କେବଳ ଆନନ୍ଦ ମୁହୂର୍ତ୍ତରେ ତୁମ ସହିତ ଯୋଗ ଦିଏ, ସେ ହିଁ ପ୍ରକୃତ ବନ୍ଧୁ। ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ଏହି ଗଳ୍ପଟିରୁ ଆମକୁ ଶିକ୍ଷା ମିଳେ ଯେ ଯେ ବିପଦ ସମୟରେ ତୁମଠାରୁ ଦୂରେଇ ନଯାଇ ତମର ସାଥ ଦେଇଥାଏ, ସେ ହିଁ ହେଲା ପ୍ରକୃତ ବନ୍ଧୁ। ବୁଝିପାରିଲ? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।